ପେଟ୍ରୋଲ ଗାଡ଼ି ଚଲାଉଛନ୍ତି, ଟୁ ହ୍ୱିଲର ହଉ ବା କାର୍ ହଉ, ଯେଉଁମାନେ ଚଲାଉଛନ୍ତି, ଏ ଖବରଟି ସେମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ଭାରତରେ E20 ପେଟ୍ରୋଲ ବା 20% ଇଥାନଲ ମିଶ୍ରିତ ପେଟ୍ରୋଲର ବ୍ୟାପକ ବ୍ୟବହାର ଆରମ୍ଭ ହେବା ପରେ ଗାଡ଼ି ଚାଳକ ଏବଂ ଅଟୋମୋବାଇଲ ଜଗତରେ ଏକ ବଡ଼ ବିତର୍କ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଅନେକ ଇନଫ୍ଲୁଏନ୍ସର ଆସୁଛନ୍ତି, ସେମାନେ ଜ୍ଞାନ ବାଣ୍ଟୁଛନ୍ତି ଭିଡ଼ିଓ ଜରିଆରେ ଆଉ ପୋଷ୍ଟ ମାଧ୍ୟମରେ, ଆଉ ଦାବି କରୁଛନ୍ତି ଯେ ନୂଆ ପେଟ୍ରୋଲ ଯୋଗୁଁ ପୁରୁଣା କାର୍ ଗୁଡ଼ିକର ଇଞ୍ଜିନ୍ ନଷ୍ଟ ହୋଇଯିବ, ମାଇଲେଜ କମିଯିବ, ଫୁଏଲ୍ ସିଷ୍ଟମ ଖରାପ ହୋଇଯିବ ସମ୍ପୂର୍ଣ୍ଣ ଭାବରେ। ତେବେ ଦାବି ଗୁଡ଼ିକ କେତେ ଦୂର ଠିକ୍? ସୋସିଆଲ ମିଡିଆରେ ଯେଉଁ ଦାବି କରାଯାଉଛି ସେ କ'ଣ ସତ? ଆସନ୍ତୁ ଇଞ୍ଜିନିୟରିଂ ତଥ୍ୟ ଆଧାରରେ ଜାଣିବା BS3 ଏବଂ BS4 ଗାଡ଼ି ଗୁଡ଼ିକ ଉପରେ ପ୍ରକୃତରେ E20 ପେଟ୍ରୋଲର କ'ଣ ପ୍ରଭାବ ପଡ଼ୁଛି। ତେବେ ପ୍ରଭାବ କ'ଣ ପଡ଼ୁଛି ତା ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଏଥାନଲ କ'ଣ ଆଉ ଏହାକୁ ପେଟ୍ରୋଲରେ କାହିଁକି ମିଶାଯାଉଛି। ଏଥାନଲ ମୁଖ୍ୟତଃ ଆଖୁ କିମ୍ବା ମକା ଆଦିରୁ ପ୍ରସ୍ତୁତ କରାଯାଉଥିବା ଏକ ପ୍ରକାର ଆଲକୋହଲ। ପେଟ୍ରୋଲରେ ଏହାକୁ ମିଶାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇନ୍ଧନରେ ଅକ୍ସିଜେନର ପରିମାଣକୁ ବଢ଼ାଇବା। ଅକ୍ସିଜେନ ବଢ଼ିବା ଦ୍ୱାରା ଇଞ୍ଜିନ୍ ଭିତରେ ପେଟ୍ରୋଲ ସମ୍ପୂର୍ଣ୍ଣ ଭାବରେ ଜଳିଥାଏ, ଯାହାଦ୍ୱାରା ବାୟୁ ପ୍ରଦୂଷଣ କମିଥାଏ। ଏଥିସହିତ ଦେଶର ତେଲ ଆମଦାନୀ ଖର୍ଚ୍ଚ କମାଇବା ଏବଂ ଚାଷୀଙ୍କର ଆୟକୁ ବଢ଼ାଇବା ମଧ୍ୟ ଏଥାନଲ ପେଟ୍ରୋଲ ବ୍ୟବହାର କରିବା ବା E20 ପେଟ୍ରୋଲ ବ୍ୟବହାର କରିବାର ମୁଖ୍ୟ ଉଦ୍ଦେଶ୍ୟ ବା ବଡ଼ ଉଦ୍ଦେଶ୍ୟ କୁହାଯାଇପାରିବ। ଇଞ୍ଜିନ୍ ଉପରେ ଏ ଯେଉଁ E20 ପେଟ୍ରୋଲର କ'ଣ ପ୍ରଭାବ ପଡ଼ୁଛି ଆଉ ବିଜ୍ଞାନ କ'ଣ କହୁଛି ଏ ନେଇକି ଆସନ୍ତୁ ଜାଣିବା। ପ୍ରତ୍ୟେକ ଇଞ୍ଜିନ୍ ଚାଲିବା ପାଇଁ, ପ୍ରତ୍ୟେକ ଗାଡ଼ିର ଇଞ୍ଜିନ୍ ଚାଲିବା ପାଇଁ ଏକ ନିର୍ଦ୍ଦିଷ୍ଟ ଏୟାର ଫୁଏଲ୍ ରେସିଓ ଆବଶ୍ୟକ। ଶୁଦ୍ଧ ପେଟ୍ରୋଲ ବା E0 ଯେଉଁଟା କୁହାଯାଉଛି, ଏଥିପାଇଁ 14.7:1 ଏ ରେସିଓରେ ବା ଏ ଅନୁପାତରେ ପେଟ୍ରୋଲ ରହିବା ଆବଶ୍ୟକ, ଯେତେବେଳେ କି ଶୁଦ୍ଧ ଇଥାନଲ ପାଇଁ ଏହା 9:1 ହୋଇଥାଏ, 9:1 ହୋଇଥାଏ। E20 blend ଯୋଗୁଁ ଗାଡ଼ିର ECU ବା ଇଞ୍ଜିନ୍ କଣ୍ଟ୍ରୋଲ ୟୁନିଟ୍କୁ ପେଟ୍ରୋଲର ମାତ୍ରା ସାମାନ୍ୟ ବଢ଼ାଇବାକୁ ପଡ଼ିଥାଏ। BS4 ଏବଂ ନୂଆ କାର୍ ଗୁଡ଼ିକ ଏ E20 ପେଟ୍ରୋଲରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ, କାରଣ 2017 ପରଠାରୁ ଆସିଥିବା BS4 ଏବଂ ତା ପରବର୍ତ୍ତୀ ଗାଡ଼ିଗୁଡ଼ିକରେ closed loop fuelling, oxygen sensor ଏବଂ ଆଧୁନିକ ECU ଥାଏ। ଏହି ECU ଗୁଡ଼ିକ 20% ପର୍ଯ୍ୟନ୍ତ ଫୁଏଲ୍ ସେଟିଂକୁ ନିଜେ ଆଡ଼ଜଷ୍ଟ କରିପାରନ୍ତି। ତେଣୁ BS4 କାର୍ରେ E20 ପେଟ୍ରୋଲ ବ୍ୟବହାର କଲେ କୌଣସି ବଡ଼ ସମସ୍ୟା ହୁଏ ନାହିଁ। ଉଦାହରଣ ସ୍ୱରୂପ ବ୍ରାଜିଲରେ ଗତ ଅନେକ ବର୍ଷ ଧରି, ଆମେ ତ ଏବେ E20 ବ୍ୟବହାର କଲେ, ବ୍ରାଜିଲରେ ବହୁ ବର୍ଷ ଧରି, ବହୁ ଦଶନ୍ଧି ଧରି ସାଧାରଣ ଗାଡ଼ି ଗୁଡ଼ିକରେ E25ରୁ E27 ପର୍ଯ୍ୟନ୍ତ ପେଟ୍ରୋଲ ସହଜରେ ବ୍ୟବହାର କରାଯାଉଛି। ଆମେ E20 ବ୍ୟବହାର କରୁଛେ, କିନ୍ତୁ ସେମାନେ ବର୍ଷ ବର୍ଷ ଧରି E25 ଏବଂ E27 ପେଟ୍ରୋଲ ବ୍ୟବହାର କରୁଛନ୍ତି, ଅର୍ଥାତ୍ ଆମ ପେଟ୍ରୋଲ ଅପେକ୍ଷା ସେଥିରେ ଅଧିକ ଇଥାନଲ ମିଶୁଛି। ଏବେ ଆସନ୍ତୁ ଜାଣିବା ସୋସିଆଲ ମିଡିଆରେ ଯେଉଁ ଧାରଣା ତିଆରି କରାଯାଉଛି ତା କେତେ ଦୂର ସତ। ପ୍ରଥମ ପ୍ରଚାର କ'ଣ କରାଯାଉଛି ଯେ E20 ପେଟ୍ରୋଲ ବ୍ୟବହାର କଲେ ମାଇଲେଜ 20%ରୁ 30% କମିଯାଉଛି। କିନ୍ତୁ ସତ କ'ଣ? ଶୁଦ୍ଧ ଏଥାନଲର ପେଟ୍ରୋଲ ତୁଳନାରେ 34% କମ୍ ଏନର୍ଜି ଥାଏ। E20 ବ୍ୟବହାର କଲେ ଗାଡ଼ିକୁ ମାତ୍ର 6ରୁ 7% ଅଧିକ ଇନ୍ଧନର ଆବଶ୍ୟକତା ପଡ଼େ। ତେଣୁ ମାଇଲେଜ 30ରୁ 50% କମିଯିବାର ଦାବି ସମ୍ପୂର୍ଣ୍ଣ ଭୁଲ। ବାସ୍ତବରେ ମାଇଲେଜରେ ମାତ୍ର 2ରୁ 3% ହ୍ରାସ ଘଟିପାରେ, କିନ୍ତୁ ଆପଣଙ୍କୁ କ'ଣ କୁହାଯାଉଛି ଯେ 30ରୁ 50% ପର୍ଯ୍ୟନ୍ତ ମାଇଲେଜ କମିଯିବ। ଅର୍ଥାତ୍ ଆପଣଙ୍କ ଗାଡ଼ି ଯଦି 20 କିଲୋମିଟର, ଆପଣଙ୍କ କାର୍ ଯଦି 20 କିଲୋମିଟର ପ୍ରତି ଲିଟରରେ ମାଇଲେଜ ଦେଉଛି, 2ରୁ 3% ଆପଣ ହିସାବ କରନ୍ତୁ, ଅର୍ଥାତ୍ 19 କିଲୋମିଟରରୁ ଅଧିକ ମାଇଲେଜ ଦେଖାଇବ। ଯେଉଁଟା କମିବ ସେଟା ଆଦୌ ଜଣାପଡ଼ିବ ନାହିଁ ଆପଣଙ୍କ ଗାଡ଼ିରେ କୌଣସି କମିଲା ବୋଲି। ମାଇଲେଜ ଅତି ସାମାନ୍ୟ, ଅତି ନଗଣ୍ୟ। ଯେଉଁଭଳି ଭାବରେ E20 ଯୋଗୁଁ ପରିବେଶକୁ ଫାଇଦା ମିଳିବ, ଆମ ଦେଶର ଅର୍ଥନୀତିକୁ ଫାଇଦା ମିଳିବ, ତା ତୁଳନାରେ ଇଏ କିଛି ବି ନୁହେଁ। ଆଉ ଗୋଟେ ଗୁଜବ ପ୍ରଚାର କରାଯାଉଛି ସୋସିଆଲ ମିଡିଆ ମାଧ୍ୟମରେ ଯେ କ'ଣ ରବର ଫୁଏଲ୍ ପାଇପ୍ ତରଳି ଯାଉଛି E20 ପେଟ୍ରୋଲ ବ୍ୟବହାର କରିବା ଯୋଗୁଁ। ଏଥାନଲ ପୁରୁଣା ପ୍ରାକୃତିକ ରବର ପାଇପ୍କୁ ନଷ୍ଟ କରିପାରେ, କିନ୍ତୁ 2010 ପରଠାରୁ ପ୍ରାୟ ସବୁ କମ୍ପାନୀ କାର୍ରେ FKM କିମ୍ବା NBR ଭଳି କେମିକାଲ ରେଜିଷ୍ଟାଣ୍ଟ ମ୍ୟାଟେରିଆଲ ବ୍ୟବହାର କରୁଛନ୍ତି। ତେଣୁ BS4+ ଗାଡ଼ିର, BS4+ ଅର୍ଥାତ୍ BS4 ଏବଂ BS6 ଗାଡ଼ିର ପାଇପ୍ ବା ସିଲ୍ ତରଳିବାର କୌଣସି ଆଶଙ୍କା ନାହିଁ। କିନ୍ତୁ BS 3 ଗାଡ଼ି କ୍ଷେତ୍ରରେ ତାହା ହୁଏତ ହେଇପାରେ, ନିଶ୍ଚିତ ହେବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ ଆଜିକାଲି। କାରଣ 2017 ପରଠୁ BS4 ଏବଂ BS 2020 ପରଠୁ BS6 ଗାଡ଼ି ଅଧିକ ପ୍ରଚଳିତ ହେଉଛି। ବଜାରରୁ ବହୁତ କମ୍ ଗାଡ଼ି BS3 ବା ତାଠୁ ପୁରୁଣା ବ୍ୟବହାର କରାଯାଉଛି, କାରଣ ସେଗୁଡ଼ିକର ଫିଟନେସ୍ ମଧ୍ୟ ଆଉ ବେଶୀ ଦିନ ରହିବ ନାହିଁ। ଆଉ ଗୋଟିଏ ପ୍ରଚାର କରାଯାଉଛି ଗୁଜବ ଯେ ଇଞ୍ଜେକ୍ଟର ଜାମ୍ ବା ବ୍ଲକ୍ ହୋଇଯିବ। ଏଥାନଲର ଏକ ପ୍ରକାର କ୍ଲିନିଂ ଇଫେକ୍ଟ ବା ସଫା କରିବା କ୍ଷମତା ଥାଏ। ଏହା କାର୍ବନକୁ ତରଳାଇ ଦେଇଥାଏ। ଯଦି ଆପଣଙ୍କର ଗାଡ଼ିର ମେଣ୍ଟେନାନ୍ସ ଖରାପ ଥିବ, ଯଦି ଠିକ୍ ଭାବେ ତାକୁ ମେଣ୍ଟେନାନ୍ସ କରୁନଥିବେ, ସର୍ଭିସିଂ କରୁନଥିବେ, ତେବେ ପୁରୁଣା ଜମି ରହିଥିବା ମଇଳା ଗୁଡ଼ିକ ଛାଡ଼ିଯିବ ଏବଂ ଇଞ୍ଜେକ୍ଟରେ ଅଟକି ଯାଇପାରେ, ସେଥିପାଇଁ ଗାଡ଼ି ବନ୍ଦ ହୋଇଯାଇପାରେ। କିନ୍ତୁ ନିୟମିତ ଯେଉଁ ଗାଡ଼ି ଗୁଡ଼ିକ ସର୍ଭିସିଂ ହେଉଛି, ତାହା ପାଇଁ ଏ ଯେଉଁ ଇଥାନଲ ଯୁକ୍ତ ପେଟ୍ରୋଲ ବା E20 ବରଦାନ ସଦୃଶ ମାନନ୍ତୁ। ଯଦି ଆପଣଙ୍କର ଗାଡ଼ି ଅଧିକ ଆର୍ଦ୍ରତା ବା ହ୍ୟୁମିଡ୍ ଥିବା ଅଞ୍ଚଳରେ 3ରୁ 5 ସପ୍ତାହ ପର୍ଯ୍ୟନ୍ତ ଖାଲି ଟାଙ୍କି ସହ ଛିଡ଼ା ହୋଇଯିବ, ତେବେ ଏ ସମସ୍ୟା ଦେଖାଦେଇପାରେ, ନହେଲେ ସାଧାରଣତଃ ଏ ସମସ୍ୟା ଆଦୌ ଦେଖାଦେବ ନାହିଁ। ତେବେ ଏ ପ୍ରସଙ୍ଗରେ କ'ଣ କହୁଛନ୍ତି ମାରୁତି ସୁଜୁକିର ବରିଷ୍ଠ ଅଧିକାରୀ, ଆସନ୍ତୁ ଶୁଣିବା।
Days we've heard that there are some doubts or queries or concerns on usage of ethanol in cars. India mandated E20 from 2023 for material compliance, and before that it was E10. Obviously, after 2023, both the cars and the fuel are mandated for E20, so that is not a cause of concern. If I understand well, the cause of concern is what happens if on the cars that have been sold before 2023, manufactured and sold before 2023, if which was primarily designed for E10, what if E20 fuel is used on them? That's probably the central question which needs to be addressed. As Mr. Gulati said, the industry is very robust in design, testing, validation, certification, and even post-certification, checking conformity of production through the life of the model.
ତ ଆପଣ ଶୁଣିଲେ ମାରୁତି ସୁଜୁକିର ଅଧିକାରୀ କ'ଣ କହୁଥିଲେ, ଆଦୌ ଚିନ୍ତା କରିବାର ନାହିଁ। ଏ ମାରୁତି ସୁଜୁକି ଯିଏ ଗାଡ଼ି ବିକୁଛି ସେ କହୁଛନ୍ତି, ତାଙ୍କର ବରିଷ୍ଠ ଅଧିକାରୀ ଏ କଥା କହୁଛନ୍ତି, E20 ପେଟ୍ରୋଲ ଯୋଗୁଁ କୌଣସି ସମସ୍ୟା ନାହିଁ। ତେଣୁ ଏ ଯେଉଁ ସୋସିଆଲ ମିଡିଆରେ ଯେଉଁମାନେ ଜ୍ଞାନ ବାଣ୍ଟୁଛନ୍ତି ତାଙ୍କ କଥାରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ।